ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଏ ଅଫିସର ଆଜି ଆମ ସହିତ ଅଛନ୍ତି। ଆଜି ଯେଉଁ ଧାନ କ୍ରୟ ମିଟିଂ ହେଲା ପ୍ରକ୍ୟୁରମେଣ୍ଟ କମିଟିର, ସେ ବିଷୟରେ କ'ଣ ଆଲୋଚନା ହେଲା ତା ସମ୍ପର୍କରେ କହିବେ। ବିଶେଷ କରି ସାର୍, ଏ ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଏ ଅଫିସର ଏକ୍ଜାକ୍ଟଲି କ'ଣ ରେସ୍ପନ୍ସିବିଲିଟି ରହେ ସାର୍ ଏ ଟୋଟାଲ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାରେ?
ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ସବୁ ପ୍ରକାର ଦାୟିତ୍ୱ ରହିଛି ଯେ ଚାଷୀମାନଙ୍କର କେମିତି ଡିଷ୍ଟ୍ରେସ୍ ସେଲ୍ ହେବ ନାହିଁ, ତେଣୁକରି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରାହେଇଛି। ଆଉ ଆମର ଯେଉଁ ବର୍ଡ଼ର ଲାଇନ୍ ଅଛି, ଦୁଇଟା ବର୍ଡ଼ର ଲାଇନ୍ରେ ଆମର 24 ଘଣ୍ଟା ପ୍ରହରା ଦିଆହେବ, ଯେଉଁ ଆଉଟସାଇଡ଼୍ ପେଡ଼ି ଯେମିତି ନ ଆସେ। ଏନଫୋର୍ସମେଣ୍ଟଟାକୁ ଆମେ କଡ଼ାକଡ଼ି କରୁଛୁ, ଯେମିତି ଆମର ଚାଷୀ ଭାଇମାନେ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ କୌଣସି ଡିଷ୍ଟ୍ରେସ୍ ସେଲ୍ର ଅଭାବୀ ବିକ୍ରିର ଯେମିତି ସମ୍ମୁଖୀନ ନ ହୁଅନ୍ତି, ତା ପାଇଁ ବହୁତ ଚେଷ୍ଟା କରାହେଇଛି।
କେତେଟା ଚେକ୍ ପଏଣ୍ଟ ରଖିଛନ୍ତି ସାର୍ ଛତିଶଗଡ଼ର?
ଆମର ଯାହା
ଓଡ଼ିଶା ଛତିଶଗଡ଼ ବର୍ଡ଼ର।
ଛତିଶଗଡ଼ ବର୍ଡ଼ର ଦୁଇ ଜାଗା ଅଛି, ନୂଆପଡ଼ା ବ୍ଲକରେ ଗୋଟେ ଅଛି, ଆଉ ଗୋଟେ ସିନାପାଲି ବ୍ଲକରେ। ଏଇ ଜାଗାରେ ଆମେ 24 ଘଣ୍ଟା ପ୍ରହରା ଦେବୁ। ଏଇଟା SP ମହୋଦୟଙ୍କୁ ବି ରିକ୍ୱେଷ୍ଟ କରାହେଇଛି ଯେ ସେ 24 ଘଣ୍ଟା ତାଙ୍କର ଷ୍ଟାଫ୍ ଲଗେଇକରି, ପର୍ସନାଲ୍ ଲଗେଇକରି ତାଙ୍କର ମାନେ ଯେମିତି ବାହାର ପେଢ଼ି, ଛତିଶଗଡ଼ର ପେଢ଼ି ନ ଆସିବା ପାଇଁ।
ସାର୍, ଇଏ FAQ ଯେଉଁ ଷ୍ଟାଣ୍ଡାର୍ଡ଼ କଥା କୁହାହେଉଛି ଧାନର, ସେଇଟା କେମିତି ସାର୍ ଆନାଲାଇସ୍ କରାଯାଏ?
ଆମର ଭିତ୍ତିଭୂମି ହିସାବରେ ଯେଉଁ RMC secretary ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ହିଁ ଆମର ଟେମ୍ପୋରାରୀ କ୍ୱାଲିଟି ଆନାଲିସିଷ୍ଟ ଆପଏଣ୍ଟମେଣ୍ଟ କରନ୍ତି। ତାଙ୍କ ଦ୍ୱାରା ଆମର FAQ ମାନର ଧାନ ଯାଞ୍ଚ କରାଯାଇ ଚାଷୀମାନଙ୍କ ଠାରୁ କିଣା ହୁଏ।
ସାର୍, ଇଏ 3 ତାରିଖରୁ ଆରମ୍ଭ ହେବ ବୋଲି ଆମେ ଯାହା ଶୁଣିଲୁ, ହେଲେ କେତେ କେଉଁ ତାରିଖ ପର୍ଯ୍ୟନ୍ତ ଚାଲିବ ସାର୍? ନେକ୍ସଟ ଏମିତି କିଛି ଅଛି?
ଶୁଣନ୍ତୁ, ଆମର ପ୍ରୋକ୍ୟୁରମେଣ୍ଟ ଅବଧିଟା 90 ଦିନ ପାଇଁ ହୁଏ।
କେତେ ଦିନ?
ଯେଉଁ ଦିନଠୁ ଆରମ୍ଭ ହୁଏ ବା ନଭେମ୍ବର 1 ତାରିଖରୁ ଆରମ୍ଭ ହେବା କଥା, କିନ୍ତୁ ହେଇନି, ଯେହେତୁ ଅନ୍ୟାନ୍ୟ ବିଷୟ ଥିଲା, ଯେଉଁ ଆମର ଇଲେକ୍ସନ୍ ମ୍ୟାଟର୍ ଥିଲା, ତେଣୁକରି ଏପର୍ଯ୍ୟନ୍ତ ହେଇନି। ଏଟାକୁ ଯଥାଶୀଘ୍ର ଆମେ ଆଗାମୀ 3 ତାରିଖରୁ ଆରମ୍ଭ କରିବୁ। ଯାହା ପେଡ଼ି ଜିଲ୍ଲା ସ୍ତରୀୟ ପେଡ଼ି ମାନେ ଧାନ ସଂଗ୍ରହ କମିଟି ଯାହା କମିଟି ଡିସିସନ୍ ନେଇଛି ଯେ ଆଗାମୀ 3 ତାରିଖରୁ ଧାନ କିଣା ହେବ।
ସାର୍, ଯେବେ ମିଟିଂ ଚାଲିଥିଲା, ରାଇସ୍ ମିଲର୍ସ ମାନେ ଗୋଟେ ଅବଜେକ୍ସନ୍ କରିଥିଲେ, ମାନେ ସମସ୍ୟା କହିଥିଲେ ଯେ ତାଙ୍କ ଗୋଦାମରେ ଅଲରେଡ଼ି ଆପଣଙ୍କର ଚାଉଳ, ଲେଭି ଚାଉଳ ଅଛି, FCI ସେଟାକୁ ଉଠଉନି, ତେଣୁକରି ଆମ ପାଖରେ ନୂଆ ଯେଉଁ ଆମେ ଧାନ କିଣିବୁ ତା ପାଇଁ ଆମ ପାଖରେ ଜାଗା ନାହିଁ। ସେ ବିଷୟରେ
ତା ପାଇଁ ସରକାର ଏବେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପାଇଁ ବି ଆମର ଡୁମେର ପାନି ଯେଉଁ ଡିପୋ ଅଛି, ଯେଉଁ FCI depot, ସେଥିରେ ଗତକାଲି ଗୋଟେ ରେକ୍ ବି ଯାଇଥିଲା। ଆମର DM Titlagarh, DM FCI ଟିଟଲାଗଡ଼କୁ ଅନୁରୋଧ କରାଯାଇଛି ଯେ ଏଇ 15 ତାରିଖ ଭିତରେ କେମିତି ଆମର ଯେତିକି ଧାନ ବଳକା ଅଛି ମଣ୍ଡି ମାନଙ୍କରେ, ଏ ମିଲ୍ ମାନଙ୍କରେ, ମିଲ୍ ପଏଣ୍ଟରେ, ତାକୁ ସେମାନେ କଷ୍ଟମ୍ ମିଲ୍ ମାଲିକମାନେ ଦେଇଦେବେ ଆଉ ଖାଲି ହେବାର ବ୍ୟବସ୍ଥା କରାହେଉଛି। ତା ପାଇଁ ସରକାର ଚେଷ୍ଟା କରୁଛନ୍ତି।